ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡିଓରେ କହିଥିଲି ଯେ ମୁଁ ଶନିଶ୍ଚର ପୂଜା ପାଇଁ ଗାଁକୁ ଆସିଛି।
ଆଲୋ, ଆସିଛୁ ତ ଆସିଛୁ, ଏତେ କହି ହଉଛୁ କଣ ପାଇଁ?
ଆମ ଗାଁରେ ଗୋଟେ ଶନି ମନ୍ଦିର ଅଛି, ଯୋଉଠିକି ସବୁ ବର୍ଷ ଶନି ଠାକୁରଙ୍କ ଜନ୍ମଦିନରେ ଟିକେ ହୋମ ହୁଏ। କିନ୍ତୁ ଏ ବର୍ଷ ଯେହେତୁ ମନ୍ଦିରଟିକୁ 12 ବର୍ଷ ପୁରି ଯାଉଛି, ସେଥିପାଇଁ ଏ ବର୍ଷ ହୋମ ସହିତ ପ୍ରସାଦ ବ୍ୟବସ୍ଥା ବି ହେଇଛି। ଶନିଶ୍ଚରଙ୍କ ପୂଜା କେବଳ ଗାଁରେ ହଉନି ମ, ଭୁବନେଶ୍ୱରରେ ବି ହଉଛି, ଯୋଉଠିକି କର୍ତ୍ତା ହେଇ ବସିଛନ୍ତି ମୋ ମାମା ଆଉ ବାବା। ମୁଁ ସିନା ସେଠି ପ୍ରେଜେଣ୍ଟ ନାହିଁ, କିନ୍ତୁ ମୋ ଭାଇ ତ ଅଛି ନା ଭିଡିଓ କଲରେ ଦେଖେଇବାକୁ।
ହଁ ମ, ତୁ ତ ଖାଲି ଦେଖିବୁ, ପ୍ରେଜେଣ୍ଟ ଥିଲେ କଣ କରି ପକେଇଥାନ୍ତୁ କି?
ଏପଟେ ଆମର ପୂଜା ପୂଜି ସରିଲା ପରେ ତିନି ଭଉଣୀଙ୍କର ଚାଲିଲା ଫଟୋ ସେସନ। ତିନି ଜଣ ଝିଅ ଆମେ ଫଟୋ ଉଠେଇବୁ। କାନରେ ପୁଣି ଫୁଲ ଗେଞ୍ଜିବୁନି, ଏଇଟା କଣ ହବ?
ନା, ଜମା ହବନି।
ଏ ଭାଇ ଭଉଣୀକୁ ଦେଖନ୍ତୁ, ଦି ବିଲେଇ ମାଛ ବଣ୍ଟା ବଣ୍ଟି ହେଲା ପରି ଥଣ୍ଡା ବଣ୍ଟା ବଣ୍ଟି ହଉଛନ୍ତି। ଆଜି ଯେତିକ ସବୁ ଥଣ୍ଡା ପିଇଛି, ସବୁ ଏଠି ଓଳେଇ ଓଳେଇ ଝଡେଇବ। ଆରେ, ଝଡେଇଲେ ସିନା ଭୋଜିଟା ଖାଇବ।